ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏନ୍ଏସି 5 ନମ୍ବର ୱାର୍ଡ କପିଳେଶ୍ୱର ଗ୍ରାମର ପ୍ରକାଶ ରାଉତ ଓ ତାଙ୍କ ପୁଅ ସନ୍ତୋଷ ରାଉତ। ପ୍ରକାଶ ରାଉତ 3 ବର୍ଷ ତଳେ ନିଜର ବାମ ଗୋଡ଼ଟି କ୍ୟାନ୍ସରରେ କଟକ ସରକାରୀ ବଡ଼ ମେଡିକାଲରେ ହରାଇଥିବା ବେଳେ ତାଙ୍କ ପୁଅ ସନ୍ତୋଷ ପିଲାବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଠିକ୍ରେ ମଧ୍ୟ ଚାଲିପାରନ୍ତି ନାହିଁ। ଦୁଇଟି ବାଉଁଶବାଡ଼ି ସାହାଯ୍ୟରେ ବହୁତ କଷ୍ଟରେ ଚାଲିଥାନ୍ତି।
ମୋ ନାଁ ସନ୍ତୋଷ ରାଉତ। ମୋ ଘର ହେଉଛି କପିଳେଶ୍ୱର ବାଣପୁର, ଆଉ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପୋଷ୍ଟ ବାଣପୁର। ଆଉ ମୁଁ ଏଠି ହାତୀମୁଣ୍ଡାରେ ଭଡ଼ା ଆସିକି ରହିଛି। ଆଉ ବାପାଙ୍କର ଦେହ ଖରାପ ଯୋଗୁଁ ଘର ବି ମଧ୍ୟ ବିକ୍ରି କରିବାକୁ ପଡ଼ିଲା 2 ବର୍ଷ ତଳେ। ଏବେ ବି ବାବାଙ୍କର ଗୋଡ଼ କଟିଗଲା। ଆଉ ବହୁତ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି, ଆଉ ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏବେ ବି ଏମିତି ବି ଅନଲାଇନ୍ କ୍ଲାସ୍ ଚାଲିଛି, ମୋ ପାଖରେ ମୋବାଇଲଟେ ବି ନାହିଁ କ୍ଲାସ୍ କରିବା ପାଇଁ। ମୁଁ ଜାଣିପାରୁନାହିଁ ଗଭର୍ଣ୍ଣମେଣ୍ଟର ସବୁ କ'ଣ ସଂସ୍ଥା ଆସୁଛି, ମୁଁ ସେଇଟା ମଧ୍ୟ ଠିକ୍ସେ ପାଇପାରୁନାହିଁ। ଆଉ ବାପାଙ୍କର ପରିସ୍ଥିତି ଏମିତି, ତ ପାଠ କେମିତି ପଢ଼ିବି, କେମିତି ମୋ ଭବିଷ୍ୟତ ଇଏ ହେବ? ତାପରେ ମୁଁ ଜଣେ ଡିଜେବଲ୍ ପର୍ସନ୍, ଚଳିବା ପାଇଁ ବହୁତ ଅସୁବିଧା, ଘର ବି ବହୁତ ଅସୁବିଧା, କେମିତି ଆମେ ଚଳିବୁ ସେଇଟା ହିଁ ମୁଁ ଇଏ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଶା କରୁଛି, ଯଦି କିଛି ସହାୟତା ମିଳନ୍ତା ମୁଁ ବିଶେଷ ଉପକୃତ ହୁଅନ୍ତି।
ଆଚ୍ଛା, ଆପଣଙ୍କ ପରିବାରର କେମିତି ଭରଣ ପୋଷଣ ହେଉଛି?
ବାବା ଗୋଟେ ଛୋଟିଆ ପାନ ଦୋକାନ ଦେଇଛନ୍ତି, ଆଉ ସେଇଥିରୁ ଯାହା କଷ୍ଟମଷ୍ଟ ଦୁଃଖ କଷ୍ଟ ଚଳିବା।
ଏବେ ତ 2 ଦିନ ହେଲା ଏବେ ଲକଡାଉନ୍ ଚାଲିଛି।
ଆଜ୍ଞା।
ଆପଣଙ୍କର ତ ଦୋକାନ ବନ୍ଦ ହେଇଯାଇଥିବ?
ଆଜ୍ଞା।
ତାହେଲେ କେମିତି ଚଳୁଛନ୍ତି?
ସେମିତି କଷ୍ଟମଷ୍ଟ ଦୁଃଖ କଷ୍ଟ ଚଳିବା କଥା। ଯେହେତୁ ଦୋକାନ ବନ୍ଦ, ବର୍ତ୍ତମାନ ଖାଇବାକୁ ବି ଠିକ୍ସେ ମିଳୁନାହିଁ। ଆଉ ଯାହା ବି ଥିଲା ସବୁ 2 ଦିନ ଦେଖିଥିବେ କରୋନା ସିଚୁଏସନ୍, ବର୍ତ୍ତମାନ ଘରୁ ବାହାରକୁ ବି ବାହାରିବାକୁ ଦେଉନାହାନ୍ତି। ତ ଆମେ ଜଣେ ଡିଜେବଲ୍, ଆମେ ମାନେ ଆଣିବୁ କେମିତି, ଖାଇବୁ କେମିତି? ତ ବହୁତ ଅସୁବିଧାରେ ଚଳୁଛୁ।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ କହିବା ପାଇଁ ଏତିକି ଚାହୁଁଛି ଯେ ମୋତେ ଯେହେତୁ ମୁଁ ପାଠ ପଢ଼ୁଛି, ମୁଁ ପାଠ ପଢ଼ିବା ପାଇଁ କିଛି ସହାୟତା କଲେ ମୁଁ ବିଶେଷ ଉପକୃତ ହେବି। ଆଉ ଦେଖୁଛନ୍ତି ତ ଘରର ସୁବିଧା ନାହିଁ, ବାପା ଜଣେ ଡିଜେବଲ୍। ଯଦି ସରକାରଙ୍କ ଦୟାରୁ ଯଦି ଗୋଟେ ଘର ଖଣ୍ଡେ ମିଳିଯାନ୍ତା ବି ବହୁତ ଉପକୃତ ହେବି।
ସନ୍ତୋଷ ବାପାଙ୍କ ଗୋଟେ ଗୋଡ଼ ନଥାଇକି ଚାରି ଚାରି ପ୍ରାଣୀଙ୍କ ମୁହଁରେ ଦାନା ଦେବା ପାଇଁ ବା ଘର ଚଳାଇବା ପାଇଁ ବହୁତ ଧାର କରଜ କରି ଛୋଟିଆ ପାନ ଦୋକାନ କରିଥାନ୍ତି। କିନ୍ତୁ ପୂର୍ବରୁ ସେ ମିସ୍ତ୍ରୀ କାମ କରି ଯାହା ପଇସା ଆଣୁଥିଲେ, ଆରାମରେ ଘର ଚଳିଯାଉଥିଲା। କ୍ୟାନ୍ସର ରୋଗରେ ଗୋଡ଼ଟି କଟା ହେବା ଓ ନିଜ ଗ୍ରାମରେ ଲୋକମାନଙ୍କ ଠାରୁ ବାକିଆ ହେବା ଫଳରେ ନିଜ ବାସସ୍ଥାନ ବା ଘରକୁ ବିକ୍ରି କରିଦେଇ ହାତୀମୁଣ୍ଡାରେ ଏକ ଭଡ଼ାରେ 1500 ଟଙ୍କା ଦେଇ ରହୁଛନ୍ତି। ଆର୍ଥିକ ଅବସ୍ଥା ଶୋଚନୀୟ ଯୋଗୁଁ ପିଲାଙ୍କୁ ପାଠ ପଢ଼ାଇବାରେ ବାଧକ ସାଜୁଛି। ଏପଟେ କରୋନା ମହାମାରୀ ଯୋଗୁଁ ସାରା ରାଜ୍ୟରେ ତାଲାବନ୍ଦ ଚାଲିଥିବା ବେଳେ ତାଙ୍କର ଛୋଟିଆ ପାନ ଦୋକାନଟି ବନ୍ଦ ହୋଇଯାଇଛି। ସେମାନଙ୍କ କହିବା କଥା ହେଲା, ଖାଇବା ପାଇଁ ପାଖରେ ପଇସା ପତ୍ର ବା ରାସନ ନାହିଁ, ଚଳିବେ କେମିତି? ପୂର୍ବରୁ ବହୁତ ନେତା ଓ ରାଜନେତା ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ରହିଯାଉଛି। ଆମେ ଗରିବ ବୋଲି ଆମକୁ ମିଛ ବାହାନା କରି ଠକୁଛନ୍ତି। ଆମକୁ ସରକାର ରହିବା ପାଇଁ ବାସଗୃହ କିଛି ସହାୟକ ହୁଅନ୍ତେ, ଉପକୃତ ହୁଅନ୍ତୁ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ପ୍ରକାଶ ରାଉତ, କପିଳେଶ୍ୱରପୁର ଏନ୍ଏସି।
କେଉଁ ଏନ୍ଏସି?
ଆମର ବାଣପୁର ଏନ୍ଏସି।
ଆଚ୍ଛା, ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେବାର କେତେ ବର୍ଷ ହେଲାଣି?
3 ବର୍ଷ।
କେମିତି ହ୍ୟାଣ୍ଡିକ୍ୟାପ୍ଟ କେମିତି ହେଲେ?
ହ୍ୟାଣ୍ଡିକ୍ୟାପ୍ଟ ହେଲି, ମୋର ଗୋଟେ ଲଖ କୁଣିଆ ହେଇଥିଲା ଇଏ ଗୋଡ଼ ଆଙ୍ଗୁଠିରେ। ସେଇଠୁ ଧୀରେ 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 ସେଇଟା ସେଫ୍ଟି କରିକି କ୍ୟାନ୍ସରକୁ ଧରିଲା, ଆଉ ଗୋଡ଼ଟା କଟାଗଲା ଆଉ।
ଆଚ୍ଛା, ଆପଣ କେମିତି ଚଳୁଛନ୍ତି କେମିତି?
ଗୋଟେ ଛୋଟିଆ ପାନ ଦୋକାନଟେ ଦେଇଛି।
ଏବେ ଲକଡାଉନ୍ ଭିତରେ ଆପଣଙ୍କ ପାନ ଦୋକାନ ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଖାଇବା ପିଇବା ବି ବହୁତ ଅସୁବିଧା।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ତାହେଲେ?
ଆଉ କ'ଣ, ସରକାରଙ୍କଠୁ କିଛି ସହାୟତା ମିଳିଲେ କିରି ଭଲ ହୁଅନ୍ତା ବୋଲି ଆମେ ସେଇ କଥା ଚିନ୍ତା କରୁଛୁ ଆଉ।
ଆଚ୍ଛା, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ଟ 2 ଜଣ ଆମେ, ବୋପା ପୁଅ।
ତାଙ୍କ ନାମ କ'ଣ?
ତା ନାଁ ସନ୍ତୋଷ ରାଉତ।
ସେ କ'ଣ କରୁଛନ୍ତି?
ସେ ପଢ଼ୁଛି।
ଆଚ୍ଛା।
ସେପଟେ ପୁଅ ସନ୍ତୋଷ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଇବାକୁ ମିଳୁଛି। ସେପଟେ ପୁଅ ସନ୍ତୋଷ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖିବାକୁ ମିଳୁଛି, କିନ୍ତୁ ସ୍ମାର୍ଟ ମୋବାଇଲ ନଥିବାରୁ ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଉଛନ୍ତି। ହେଲେ ତାଙ୍କ କଥା ବୁଝୁଛି କିଏ? କହିବା ଅବା କାହାକୁ ଶୁଣିବ କିଏ? ଏପରି ଦୁଃଖ ଦୁର୍ଦ୍ଦଶାରେ ପରିବାର। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।